ଖଣି ଖନନକୁ ବିରୋଧ କରି ହଜାର ହଜାର ଲୋକେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ବାଲଡ଼ା ନାଗେଶ୍ୱରୀ ପାହାଡ଼ ବକ୍ସାଇଟ୍ ଖଣି ଖନନକୁ ପାଞ୍ଚଟି ପଞ୍ଚାୟତବାସୀଙ୍କ ବିରୋଧ। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ବିବାଦୀୟ ପର୍ଯ୍ୟଟନସ୍ଥଳୀ ବାଲଡ଼ା ନାଗେଶ୍ୱରୀ ପାହାଡ଼ ଓ ଗୁମ୍ଫାକୁ ଖଣି ଖାଦାନ ମାନ୍ୟତା ଦେଇ ରାଜ୍ୟ ସରକାର ଆଦାନୀ ଗ୍ରୁପ୍ ହାତକୁ ଟେକିଦେବା ଘଟଣାକୁ ନେଇ ବିରୋଧ କରିଛନ୍ତି ଅଞ୍ଚଳବାସୀ। ପାହାଡ଼ ପାରିପାର୍ଶ୍ୱିକ ପାଞ୍ଚଟି ପଞ୍ଚାୟତବାସୀଙ୍କୁ ନେଇ ଗଠିତ ମା ନାଗେଶ୍ୱରୀ ପାହାଡ଼ ବଞ୍ଚାଅ ଅଭିଯାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କ୍ରମରେ ମଙ୍ଗଳବାର ନନ୍ଦପୁର ବ୍ଲକର ପାଞ୍ଚଟି ପଞ୍ଚାୟତ ବାଲଡ଼ା, ଭେଜା, ବାଡେଲ, ଅତଣ୍ଡା, ଗୁଲାବୀର 3000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କୋରାପୁଟ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଘେରାଉ କରିଥିଲେ। ଏହି ଅଭିଯାନର ବୁଡ଼ି ଅଞ୍ଚଳର ସଭାପତି ଆକାଶ ଖିଲ, ବାଲଡ଼ା ପୂର୍ବତନ ସରପଞ୍ଚ ବିକ୍ରମ ସିସା, ଉପସଭାପତି ତଥା ନନ୍ଦପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ କାର୍ତୁଲ, ସହ ସମ୍ପାଦକ ଦୈତାରୀ ସିସା, କୋଷାଧ୍ୟକ୍ଷ ଲବଖିଲ ପ୍ରମୁଖଙ୍କ ସହ ପାଞ୍ଚ ପଞ୍ଚାୟତବାସୀ ଭାଗ ନେଇଥିଲେ। ଏହି ପାହାଡ଼ ଖଣିରୁ ଆଲୁମିନିୟମ କଞ୍ଚାମାଲ ଉତ୍ତୋଳନ ହେବା ଦ୍ୱାରା ଜୈବ ବିବିଧତା, ପର୍ଯ୍ୟଟନସ୍ଥଳୀ ନଷ୍ଟ ହୋଇଯିବ ବୋଲି ପ୍ଲାକାର୍ଡ ଧରି ଆଦାନୀ କମ୍ପାନୀକୁ ଗୋ ବ୍ୟାକ୍, ଗୋ ବ୍ୟାକ୍ କହି ନାରା ଦେଇ ବିରୋଧ କରିଛନ୍ତି।
ଆଜି ଯେଉଁ ମେମୋରାଣ୍ଡମ୍ ଯାଇକି ଦେଲୁ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆମର ଗୋଟେ ଆଲୋଚନା ହେଇଥିଲା। ମେମୋରାଣ୍ଡମ୍ ଦେଲା ପରେ ସେଠାରେ ଏସ୍ପି ଉପସ୍ଥିତ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ, ଏଡିଏମ୍ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ସବ୍ କଲେକ୍ଟର ଉପସ୍ଥିତ ଥିଲେ ଏବଂ ସେମାନଙ୍କର ସାମ୍ନାରେ ଯାଇକରି ଉପସ୍ଥିତ କ୍ରମେ ଆଲୋଚନା ହେଲା ଯେ ଆଗାମୀ ଦିନରେ ଗୋଟିଏ ପ୍ରଶାସନ ତରଫରୁ ସମୟ ନିର୍ଦ୍ଧାରଣ କରାଯିବ ଆଉ ନୋଟିସ୍ ହେବ। ନୋଟିସ୍ ହେଲା ପରେ ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ସର୍ବସାଧାରଣଙ୍କ ସହ ଅନେକ ଆଲୋଚନା ହେଲା ପରେ ଯାହା ବି ଯାଇକି ଖଣି ଖନନ ହେବ ବା ଯାଇକି ଜୈବିକ ପର୍ଯ୍ୟଟନ ସ୍ଥଳୀର ଯାଇକି ମାନ୍ୟତାକୁ ତାକୁ ଉନ୍ନତି କରିବେ, ସେ ବିଷୟରେ ସେଦିନ ଯାଇକି ସେମାନେ ନିଷ୍ପତ୍ତି ନେବେ ବୋଲିକି କହିଛନ୍ତି। ଆଉ ଏବେ ଆଉ କୌଣସି ପ୍ରକାର ଯାଇକି ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ସବୁ ବନ୍ଦ ରହିବ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ବାଲଡ଼ା ଏବଂ ବାଲଡ଼ା ପାଖାପାଖି ଥିବା ଅଞ୍ଚଳରୁ ଗାଁ ବାସିନ୍ଦା ସମସ୍ତ ଆସିଥିଲେ। ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ ବିଷୟରେ ଆମେ ଆଲୋଚନା କରିବୁ ଏବଂ ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆଲୋଚନା କରିକି ଆଗାମୀ ଦିନରେ ଆମେ ସେ ବିଷୟରେ ଯାହା ନିଷ୍ପତ୍ତି ନେବାର ଅଛି ଆମେ ଜଣାଇବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।